ସୁବର୍ଣ୍ଣପୁର ବୀର ମହାରାଜପୁର କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଝାଡ଼ାବାନ୍ତିର କାରଣ ଖୋଜୁଛନ୍ତି ଡାକ୍ତରୀ ଦଳ। ଦୀର୍ଘ ଦେଢ଼ ମାସ ହେଲା ଝାଡ଼ାବାନ୍ତି ଲାଗିଥିବା ବେଳେ ଏବେ ସୁଦ୍ଧା କମିରା ଗାଁରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଗାଁରେ ଲୋକେ ଝାଡ଼ାବାନ୍ତି ନେଇ ଆତଙ୍କିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କର ଚିକିତ୍ସା ଚାଲିଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି। ତେବେ ଗାଁରେ ପିଇବା ପାଣି ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି। କିଛି ଲୋକଙ୍କର ଚିକିତ୍ସା କରାଯାଉଥିବା ବେଳେ କିଛି ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଘର ଘର ବୁଲି ଆଶାକର୍ମୀମାନେ ଲୋକଙ୍କୁ ସଚେତନ କରୁଛନ୍ତି। କୂଅ ଓ ପୋଖରୀର ବ୍ଲିଚିଂ ପାଉଡର ପକାଯାଉଛି। ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବଢ଼ୁଥିବା ବେଳେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏବେ ସ୍ଥିତି ନିୟନ୍ତ୍ରଣ ଥିବାବେଳେ ନମୁନା ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ।